ଆଇପିଏଲ୍ ନିଲାମର 16ତମ ସିଜନ୍ ପାଇଁ ଖେଳାଳିଙ୍କ ନିଲାମ ଡିସେମ୍ବର 23ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିଲାମ ପାଇଁ 991 ଖେଳାଳି ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ 405 ଖେଳାଳି ସର୍ଟ ଲିଷ୍ଟ ହୋଇଛନ୍ତି। ଏଥିମଧ୍ୟରୁ କେବଳ 117 ଖେଳାଳି ଚୟନ କରାଯିବ, କାରଣ ସମସ୍ତ 10ଟି ଟିମ୍ରେ କେବଳ 117ଟି ସ୍ଲଟ୍ ଖାଲି ଅଛି। ତେବେ ଏଥର ଆଇପିଏଲ୍ରେ କିଛି ଖେଳାଳି ଅଛନ୍ତି, ଯେଉଁମାନଙ୍କ ଉପରେ ଟଙ୍କାର ବର୍ଷା ହୋଇପାରେ। ତେବେ ସେମାନଙ୍କ ମଧ୍ୟରୁ ଏହି ଚାରି ଜଣଙ୍କୁ ଅଧିକ ଫାଇଦା ମିଳିବାର ସମ୍ଭାବନା ରହିଛି। ପ୍ରଥମ ଖେଳାଳି ଭାବେ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍, ଯାହାକୁ ଫ୍ୟୁଚର ଷ୍ଟାର ବୋଲି କୁହାଯାଏ, ଯିଏକି ବଡ଼ ବଡ଼ ସଟ୍ ଖେଳିବାର କ୍ଷମତା ରଖିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ନେବାକୁ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇପାରେ। ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳିମାନଙ୍କ ମଧ୍ୟରେ ବେନ୍ ଷ୍ଟୋକ୍ସ ମଧ୍ୟ ଏଥର ଆଇପିଏଲ୍ ପାଇଁ ଅଧିକ ମୂଲ୍ୟ ପାଇପାରନ୍ତି। ଏହା ସହ ଇଂଲଣ୍ଡର ଏହି ଅଲରାଉଣ୍ଡର ଖେଳାଳି ଆସନ୍ତା ସିଜନରେ ଭଲ ଟଙ୍କା ପାଇପାରିବେ। ଏହାର କାରଣ ହେଉଛି, ଜଣେ ଉତ୍ତମ ବୋଲର ହେବା ବ୍ୟତୀତ ସାମ୍ କରନ୍ ମଧ୍ୟ ଜଣେ ଉପଯୋଗୀ ବ୍ୟାଟ୍ସମ୍ୟାନ୍। ଟି20 ଫର୍ମାଟରେ ଅଲରାଉଣ୍ଡର ଖେଳାଳିମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ସାମ୍ କରନଙ୍କ ପ୍ରତିଭାକୁ ବିଚାର କଲେ ସେ କୋଟି କୋଟି ଟଙ୍କା ପାଇପାରିବେ। ଏହା ସହ ଚତୁର୍ଥ ଖେଳାଳି ଭାବେ ୱେଷ୍ଟଇଣ୍ଡିଜର ନିକୋଲସ୍ ପୁରନ, ଯିଏକି ତାଙ୍କର ଲମ୍ବା ଲମ୍ବା ଛକା ମାରିବା ପାଇଁ ଜଣାଶୁଣା। ଗତ ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଆଇପିଏଲ୍ରେ ମଧ୍ୟ ତାଙ୍କ ଉପରେ ଟଙ୍କାର ବର୍ଷା ହୋଇପାରେ।